ନମସ୍କାର, ଆପଣ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। 2024 T20 cricket world cup, ଏଇ ୱାର୍ଲଡ କପ୍ ନଥିଲା, ଇଏ ଗୋଟେ ଇମୋସନ ଥିଲା। ଏ ୱାର୍ଲଡ କପ୍ ଭାରତ ସିନା ଜିତିଗଲା, କିନ୍ତୁ ଏ ୱାର୍ଲଡ କପ୍ ଆମକୁ ବହୁତ କିଛି ଶିଖେଇ ଦେଇକି ଗଲା, ଯାହାକି ଆମ ଜୀବନକୁ ମଧ୍ୟ ଚେଞ୍ଜ କରିପାରେ। ଯଦି ଆମେ ଏଇ ଯେଉଁ ମୋମେଣ୍ଟ ଗୁଡ଼ିକକୁ ଯଦି ତମେ ଆନାଲିସିସ୍ କରିବ, ନିଶ୍ଚିତ ଭାବେ ତମେ ଜାଣିବ ଏ ୱାର୍ଲଡ କପ୍ ପଛରେ କେତେ ସାରା କାହାଣୀ ଗୁଡ଼ିକ ଲୁଚି ଅଛି। ତ ସେ କାହାଣୀ ଗୁଡ଼ିକକୁ ତୁମ ସାମ୍ନାରେ ଆଜି ନେଇ ଆସିବି ଏବଂ ଆଜିର କ୍ଲାସ୍ରେ ଆମେ ଜାଣିବା ଏ ୱାର୍ଲଡ କପ୍ରୁ ଆମେ କ'ଣ ଶିଖିଲେ, କାରଣ ଏ ଜିନିଷ ଆମକୁ ମଧ୍ୟ ଆମ ଲାଇଫରେ ବହୁତ କିଛି ଶିଖେଇ ପାରିବ ଏବଂ ବହୁତ କିଛି ଆଚିଭ୍ କରିପାରିବ। ଆଉ ଆଜିର କ୍ଲାସ୍ରେ ମୁଁ କିଛି ଫଟୋସ୍ ଜରିଆରେ ହିଁ ଏ ପୁରା ସେସନକୁ ନେବାକୁ ଯାଉଛି। ତ ଚାଲ, ପ୍ରଥମେ ଏକ ପିକ୍ଚର ମୁଁ ତୁମ ସାମ୍ନାରେ ରଖୁଛି। ଇଏ ହେଉଛି ସେ ସମୟର ପିକ୍ଚର ଯେତେବେଳେ ପୁରା ଭାରତର ଲୋକମାନଙ୍କର ମନ ଦୁଃଖରେ ଭାଙ୍ଗି ଯାଇଥିଲା। ଇଏ ହେଉଛି ନଭେମ୍ବର 2023 ମସିହାରେ ହୋଇଥିବା କ୍ରିକେଟ ୱାର୍ଲଡ କପ୍ର ଫାଇନାଲର ଦୃଶ୍ୟ। ତମେ ଦେଖିପାରୁଥିବ ଏଠି ସମସ୍ତ ପ୍ଲେୟାର ମାନେ କେତେ ମାତ୍ରାରେ ଦୁଃଖିତ ଥିଲେ ଏବଂ ତାଙ୍କ ଫ୍ୟାମିଲି ଏବଂ ଏମାନଙ୍କର ମୁହଁରୁ ଦେଖି ଜାଣିପାରୁଥିବ ଏମାନଙ୍କର କୋଉ ରେଟ୍ରେ ଏମାନେ ସମସ୍ତେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଆଉ ଏକ ପିକ୍ଚର ଆସିବ, ଯାହାକି ଏଇଟା ଇଏ ହେଉଛି ସେ ଦିନର ପିକ୍ଚର ଯେଉଁଦିନ ଭାରତ 2024 T20 world କପ୍କୁ ନିଜ ନାଁରେ କଲା। ଏଠି ବି ତମେ ଦେଖୁଛ, ଏଠି ବି କାନ୍ଦୁଛନ୍ତି ଲୋକମାନେ, ଏଠି ବି ହେଉଛି କ'ଣ ନା ନିଜ ଆଖିରେ ଲୁହ ଅଛି, କିନ୍ତୁ ସେ ଇନସିଡେଣ୍ଟ ଆଉ ଆ ଭିତରେ ବହୁତ ମାତ୍ରାରେ ଫରକ ଅଛି। ଯଦି ତୁମେ ଦେଖିବ, ଏ ନଭେମ୍ବରରୁ ବର୍ତ୍ତମାନ ଯଦି ଆମେ କହିବା ଜୁନ୍, ୟା ଭିତରେ ମାତ୍ର 6 ମାସ କି 7 ମାସର ଟାଇମ୍ ଡିଫରେନ୍ସ, କିନ୍ତୁ ଏଥିରେ ନା ଜାନେ କେତେ ସାରା ଇମୋସନ ଚେଞ୍ଜ ହେଇଛି ଆଉ କେତେ ସାରା ନୂଆ ଜିନିଷ ଶିଖିବାକୁ ମିଳିଲା। ଯେତେବେଳେ 2023 ମସିହାରେ ଏମାନେ ହାରିଲେ, ଇଣ୍ଡିଆ ଉପରେ ଚୋକର୍ସର ଟ୍ୟାଗ ଲାଗିଯାଇଥିଲା, ମାନେ ଯେଉଁମାନେ କି ଫାଇନାଲ ବା ସେମିଫାଇନାଲ ଯାଇ ତ ଯାଇପାରନ୍ତି କିନ୍ତୁ ୱାର୍ଲଡ କପ୍ ଜିତି ପାରନ୍ତିନି। ଏବଂ ଇଣ୍ଡିଆ T20 world ମାନେ 50 ଓଭର ୱାର୍ଲଡ କପ୍ ହାରିଲା, ତାପରେ ତମର ହେଉଛି ଟେଷ୍ଟର ୱାର୍ଲଡ କପ୍ ହେଉଥିଲା, ତାକୁ ବି ହାରି ଯାଇଥିଲା। ଏବଂ ଏଇଟା ଯଦି କହିବ, ଇଏ ବି ମଧ୍ୟ ସେଇଭଳିଆ ୱାର୍ଲଡ କପ୍ ଥିଲା ଯେଉଁଥିରେ କୁହାଗଲା ଏଠି ହାରିବା କଥା କୁହାଯାଉଥିଲା। ତ ଏଠି ଯଦି ଆମେ କହିବା, ଇଏ ଜିତିବା ପରେ ଆମେ ଜାଣିପାରୁଛେ ଏଠି କେତେ ସାରା ମେହନତ ଲାଗିଥିବ। ଯଦି ପୁରା ଟିମ୍ ଯଦି ଆମେ କହିବା, ଏଠି ଯେତେବେଳେ ଦେଖିଲେ କ'ଣ ଭୁଲ ଥିଲା ସେମାନଙ୍କର, କେଉଁ ଜାଗାରେ ସେମାନେ ୱିକ୍ ରହିଯାଇଥିଲେ, ଆଉ ଏ ଜିନିଷକୁ ଆନାଲିସିସ୍ କରିବା ପରେ ହିଁ ସେ ଜିନିଷ ତମେ କ'ଣ କରିଲେ ଏମାନେ ଜିତିଲେ। ଇଏ ଠିକ୍ ସେଇ ଜିନିଷ ଯେଉଁଟାକି ଆମ ଲାଇଫରେ ମଧ୍ୟ ହୋଇଥାଏ। ଯେତେବେଳେ ଆମେ ଫେଲୁଅର୍ ହେଇଯାଉ, କୌଣସି ଏକ୍ଜାମରେ ଫେଲ୍ ହେଇଯାଉ, ତ ଆମେ ଭାଙ୍ଗି ପଡ଼ିଥାଉ, କିନ୍ତୁ ତାପରେ ଆମେ ଟ୍ରାଏ କରିବା ହିଁ ଧୀରେ ଧୀରେ ବନ୍ଦ କରିଦେଇଥାଉ। କିନ୍ତୁ ମନେ ରଖିଥାଅ, ଯଦି ତମେ ଟ୍ରାଏ କରିବା ହିଁ ବନ୍ଦ କରିଦେବ ତାହେଲେ ସକ୍ସେସ୍ କେମିତି ପାଇବ? କିଏ ଜାଣେ, ଯେମିତି ଏମାନେ 6-7 ମାସ ପରେ ଆଙ୍କ ପାଇଁ ଏତେ ବଡ଼ ଅପରଚ୍ୟୁନିଟି ଅନେଇ ବସିଥିଲା, ମେ ବି ତମମାନଙ୍କ ପାଇଁ ଅନେଇ ବସିଥିବ। କିନ୍ତୁ ତମେ ଯଦି ଚେଷ୍ଟା ହିଁ କରିବା ଛାଡ଼ିଦେବ ତାହେଲେ କେମିତି ହେବ? ତ ଚେଷ୍ଟା କରିଲେ ହିଁ ତମେ ନିଶ୍ଚିତ ଭାବେ ଯେଉଁ ଫେଲୁଅର୍ ହେଇଛି ତାଠୁ ଶିଖ ଏବଂ ତାପରେ ନିଜର ଲକ୍ଷ୍ୟ ପଥରେ ଆଗକୁ ବଢ଼, ନିଶ୍ଚିତ ତମକୁ ସଫଳତା ମିଳିବ। ତାପରେ ଆଉ ଏକ ପିକ୍ଚର ମୁଁ ତମକୁ ଦେଖାଉଛି। ଇଏ ହେଉଛି କିଏ? ପାଣ୍ଡିଆନଙ୍କ ପିକ୍ଚର ବା ଆମର ପାଣ୍ଡିଆର। ଯେତେବେଳେ ଏଇଠି ମୁଁ କହିବି, ଏଇ ଯେଉଁ ପିକ୍ଚରରେ ତମେ ଦେଖିପାରୁଥିବ ଆମର ଏଇଠି କେତେ ମାତ୍ରାରେ ଇଏ କାନ୍ଦୁଛନ୍ତି ବା ଏଇସବୁ ଜିନିଷ ହେଉଛି। କିନ୍ତୁ ଏ ପିକ୍ଚର ପୂର୍ବର ଆଉ ଏକ କାହାଣୀ ମଧ୍ୟ ମୁଁ କହୁଛି। ତମେ ସମସ୍ତେ ଜାଣିଥିବ ୟାର ଆଙ୍କର ଯେଉଁ ଲାଷ୍ଟ 6-7 ମାସର ଯେଉଁ ଲାଇଫରେ ଯେଉଁ ଆଙ୍କର ନିଜର ପର୍ସନାଲ ଲାଇଫ ହଉ କିମ୍ବା ଫ୍ୟାମିଲି ଲାଇଫ ହଉ, ନା ଜାନେ କେତେ ସାରା ଷ୍ଟ୍ରଗଲ ଦେଇକି ଯାଇଛି। ତମେ ଯଦି ମନେ ଥିବ, ଯେଉଁ ଟ୍ୱିଟ୍ ଆମର ଏବେ ଆଗରୁ ଆଇପିଏଲ୍ର ମ୍ୟାଚ୍ ହେଉଥିଲା, ଆଙ୍କର ଫର୍ମ ନଥିଲା। ତ ଫର୍ମ ଯେହେତୁ ନଥିଲା, ଲୋକମାନେ ଆଙ୍କୁ କ୍ରିଟିସାଇଜ୍ କରୁଥିଲେ ଏବଂ ଯେହେତୁ ଇଏ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ବନିଗଲେ, ନା ଜାନେ କେତେ ସାରା ଟ୍ରୋଲିଂ କରାଯାଇଛି ତାର ଠିକ୍ ଠିକଣା ନାହିଁ। ଏବଂ ଏଇ ସମୟରେ ୟାଙ୍କର ଡିଭୋର୍ସ ମଧ୍ୟ ହେଲା, ଯେଉଁଥି ଫଳରେ ୟାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ମଧ୍ୟ ହେଲା। ତ ଏସବୁ ଭିତରେ ମଧ୍ୟ ଇଏ ଭାଙ୍ଗି ପଡ଼ିନଥିଲେ। ତାପରେ ଇଏ ପୁଣି ନିଜର ଲକ୍ଷ୍ୟ ପାଇଁ ଲାଗି ପଡ଼ିଲେ। ଦେଖିବ ଯଦି ଇଏ ପୁରା ଚୁପଚାପ ହେଇଥିଲେ, ଜବକି ପାଣ୍ଡିଆ ବହୁତ ଅଧିକା କହନ୍ତି ଏକ୍ସେସ୍ କହିବା ବାଲା ଲୋକ ବା କମେଣ୍ଟ ପାସ୍ କରନ୍ତି, ଏସବୁ ଜିନିଷ କରନ୍ତି, କିନ୍ତୁ ୟା ପରେ ଗୋଟେ ପ୍ରକାର ଶାନ୍ତ ହେଇଥିଲେ, ଚୁପଚାପ ହେଇଥିଲେ। ତାପରେ ସେ ସବୁ ଜିନିଷକୁ ନିଜର ଖେଳରେ ବା ନିଜର କଥାରେ ନ କହି ନିଜ ଖେଳରେ ପ୍ରେଜେଣ୍ଟ କରିବାକୁ ଚାହିଁଲେ। ତ ଏମିତି ଏଇ ଜିନିଷ ଯଦି ମୁଁ କହିବି, ଏ ପିକ୍ଚରରୁ ତମେ ଏଇଟା ଶିଖିପାରିବ, ତମେ ଯେତେବେଳେ ବିଫଳ ହୁଅ ନା, ବହୁତ ସାରା ଲୋକ ତମକୁ କ୍ରିଟିସାଇଜ କରିବେ, ତମର ନିଜର ଲୋକ ବି ହଉନା କାହିଁକି ତମକୁ କମେଣ୍ଟ ପାସ୍ କରିବେ। ଆଉ ଯଦି ସେ ସମୟରେ ତମେ ଭାଙ୍ଗି ପଡ଼ିବ ତାହେଲେ କେମିତି ହେବ? ତ ଭାଙ୍ଗିବାଠୁ ଭଲ ତମେ କରିକି ଦେଖେଇବା ଦରକାର, ଯେମିତି ପାଣ୍ଡିଆ କରିକି ଦେଖେଇଲେ ଯେ ୱାର୍ଲଡ କପ୍ ଜିତିଲେ। ଆଉ ତମେ ଜାଣିଥିବ ଲାଷ୍ଟ ଓଭର ତ ଆଙ୍କରି ହାତରେ ଥିଲା। ଯଦି ଇଏ ବି ଭାଙ୍ଗି ପଡ଼ିଥାନ୍ତା ବା ଇଏ ବି ଯଦି ସେଇ ଜିନିଷ ହେଇଥାନ୍ତା, ଇଣ୍ଡିଆ ୱାର୍ଲଡ କପ୍ ହାରି ବି ଯାଇଥାନ୍ତା। ତ ଏଇ ଜିନିଷ ସେମ୍ ଜିନିଷ, ଯଦି ତମକୁ ଲୋକମାନେ ଟ୍ରୋଲ କରୁଛନ୍ତି, ଲୋକମାନେ ତମକୁ କମେଣ୍ଟ କରୁଛନ୍ତି, ତମର ମଜା ଉଡ଼ଉଛନ୍ତି, ତାହେଲେ ବି ଭାଙ୍ଗି ପଡ଼ିବା ଦରକାର ନାହିଁ। ତମକୁ ଏମିତି ନିଜ ଗୋଡ଼ରେ ଠିଆ ହେଇକି ସେମାନଙ୍କୁ ଦେଖେଇବା ଦରକାର ଯେ ତମେ କ'ଣ କରିକି ଦେଖେଇଲ।
ଆଉ ତାପରେ ସେମାନେ ଅଟୋମେଟିକାଲି ଚୁପ୍ ହେଇଯିବେ ଏବଂ ତାପରେ ସେଇମାନେ ହିଁ ତମର ପ୍ରଶଂସାରେ ଭାଙ୍ଗି ପଡ଼ିବେ। ଯେଉଁମାନେ ଆଙ୍କୁ ସେଦିନ ଟ୍ରୋଲ୍ କରୁଥିଲେ, ଆଜି କମେଣ୍ଟରେ ସେଇମାନେ ହିଁ ଆଙ୍କୁ ପ୍ରଶଂସା କରୁଛନ୍ତି। ତ ମନେ ରଖିଥାଅ, ସମୟ କେତେବେଳେ ବଦଳିଯିବ ତାର କୌଣସି ଠିକ୍ ଠିକଣା ନାହିଁ। ଆଉ ଏକ ପିକ୍ଚର ଦେଖାଉଛି, ଇଏ ଏକ କ୍ୟାରେକ୍ଟର ଥିଲେ ବା ଆଙ୍କର ବହୁତ ଅଧିକା ଇନ୍ସପିରେସନାଲ କ୍ୟାରେକ୍ଟର, ଇଏ ହେଉଛନ୍ତି ରିଷଭ ପନ୍ତ। ତ ରିଷଭ ପନ୍ତର ବିଷୟରେ ତମେ ଜାଣିଥିବ, ଆଜିକି ମାତ୍ର 1.5 ବର୍ଷ 2 ବର୍ଷ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଲା। ଇଏ ଯେଉଁ ଆକ୍ସିଡେଣ୍ଟ ହେଲା, ଏ ଆକ୍ସିଡେଣ୍ଟକୁ ଦେଖିବା ପରେ କେହି ବି କେବେ ବିଶ୍ୱାସ କରିନଥିଲେ ଯେ ରିଷଭ ପନ୍ତ ଆଉ କେବେ କ୍ରିକେଟ ବି ଖେଳିବେ। କିନ୍ତୁ ୟାଙ୍କର ନିଜ ଉପରେ ବିଶ୍ୱାସ ଥିଲା ଯେ ମୁଁ କରିକି ଦେଖେଇବି। ତ ତମେ ଦେଖିପାରୁଥିବ, ଇଏ ତାପରେ କେବଳ ନିଜ ଗୋଡ଼ରେ ଠିଆ ହେଇନଥିଲେ, ତାଙ୍କ ପରେ ହେଉଛି ପ୍ରାକ୍ଟିସ୍ ବି କଲେ ଏବଂ ପୁଣି ଆଉଥରେ କମବ୍ୟାକ୍ ବି କଲେ। ଆଉ କେବଳ କମବ୍ୟାକ୍ କଲେନି, ୱାର୍ଲଡ କପ୍ ମଧ୍ୟ ଖେଳିଲେ ଏବଂ ୱାର୍ଲଡ କପ୍ରେ ୱିନିଂ ଟିମ୍ର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ମଧ୍ୟ ରିଷଭ ପନ୍ତର ରହିଲା। ତ ଏଠୁ ମଧ୍ୟ ତମେ କ'ଣ ଜାଣିବ? ବହୁତ ସାରା ସିଚୁଏସନ୍ ଖରାପ ଆସିବ, ବହୁତ ସାରା ଇନସିଡେଣ୍ଟ ଏମିତି ଆସିବ ଯେଉଁଥିରେ କି ତମେ ପୁରା ଯଦି କହିବ ତମେ ଭାଙ୍ଗି ପଡ଼ିବ, ଯେତେବେଳେ କି ତମେ ପୁରା ବ୍ୟାକଅପ୍ ଦେଇ ପୁରା ଲାଇନ୍କୁ ପଳେଇ ଯାଇପାର। ଲାଇଫ୍ରେ ବହୁତ ସାରା ସିନାରିଓ ଆସିବ, କିନ୍ତୁ ଯଦି ତମ ମନ ଭିତରେ ସେତିକି ଦୃଢ଼ ଭାବନା ଅଛି ଯେ ହଁ ମୁଁ କରିପାରିବି, ମୋତେ କରିବାର ହିଁ ଅଛି, ତାହେଲେ ତମକୁ କେହି ବି ତମଠୁ ଦୂରେଇ ପାରିବେନି ସେ ଜିନିଷ। ଯେମିତି ଶାହରୁଖ ଖାନ ଗୋଟେ ଡାଇଲଗ ଅଛି ନା, अगर कौन କହୁଛି ନା, कुछ पाने के लिए अगर इरादा है तो पूरा कायनात लग जाता है उसको पाने के लिए। ତ ଇଏ ଠିକ୍ ସେଇଭଳିଆ ଯଦି ତମ ଭିତରେ ସେତିକି କ'ଣ କରିବ ନା ଜିଦ୍ ଅଛି ଯେ ହଁ ମୁଁ କରିକି ଦେଖେଇବି ହିଁ ଦେଖେଇବି, ତାହେଲେ ସେ ଜିନିଷ ନିଶ୍ଚିତ ପୂରଣ ହେବ, ଯାହାକି ରିଷଭ ପନ୍ତର ଏଇ ଯେଉଁ ଇନସିଡେଣ୍ଟରୁ ତମେ ନିଜେ ଶିଖିପାରିବ। ତ ତମେ ମଧ୍ୟ ନିଜ ଲାଇଫରେ ଜିଦ୍ ବାନ୍ଧି ନିଅ ଯେ ମୋତେ କରିବାର ଅଛି ତ କରିବାର ହିଁ ଅଛି, ଚାହେ ଯାହା ବି ହେଇଯାଉ ନା କାହିଁକି, ଯେତେ ବି ସାରା ଦୁଃଖ ଆସୁ, ଯେତେ ବି କଷ୍ଟ ଆସୁ, ଯେତେ ଝଞ୍ଜ ବାଡ଼ି ଯାହା ବି ଆସୁଛି ନା କାହିଁକି, ତମକୁ କ'ଣ ହେଉଛି ନିଜ ଗୋଡ଼ରେ ଠିଆ ହେଇ ନିଜର ଲକ୍ଷ୍ୟ ପଥରେ ଲାଗିବାର ଅଛି। ଆଉ ଏକ ଇନସିଡେଣ୍ଟ ହେଉଛି ବିରାଟ କୋହଲି। ଇଏ ତ ନିଜେ ବିରାଟ କୋହଲି ହିଁ ପୁରା ପ୍ରେସ୍ ମିଟ୍ରେ କହିଲେ ଯେ ଯେତେବେଳେ ବିରାଟ କୋହଲି, ଦ ଗ୍ରେଟ୍ ବିରାଟ କୋହଲି ଆମେ କହୁଛେ, ସମସ୍ତେ ଭାବିଥିଲେ ବିରାଟ କୋହଲି ବହୁତ ଏକ୍ସେପସନାଲ ଖେଳିବେ, କିନ୍ତୁ T20 world cup ଯେତେବେଳେ ଆରମ୍ଭ ହେଲା ତାଠାରୁ ପୁରା ଫାଇନାଲ ପର୍ଯ୍ୟନ୍ତ ବିରାଟ କୋହଲିର ଫର୍ମ ଚାଲି ଯାଇଥିଲା। ବହୁତ ସାରା ଲୋକ ଆଙ୍କୁ ବି ଟ୍ରୋଲ କରିବା ଆରମ୍ଭ କଲେ। ବହୁତ ସାରା ଲୋକମାନେ କହିଲେ ବିରାଟ କୋହଲି ମେ ବି ନୁହଁ, ଫର୍ମ ନାହିଁ ୟାକୁ ମେ ବି ଥାର୍ଡ ଡାଉନ୍ ଖେଳ ବା ଏମିତି ବି ହେଲା ଏମିତି ସିଚୁଏସନ୍। ତ ଏଠି ବିରାଟ କୋହଲି ନିଜେ କହିଲେ ଯେ ଯେତେବେଳେ ତମକୁ ଲାଗିବ ଯେ ତମେ ସବୁ କିଛି ଆଚିଭ୍ କରିଦେଇଛ, ତମେ ଦୁନିଆର ସବୁଠୁ ବଡ଼ ଆଉ ସବୁ କିଛି ତମ ପାଖରେ ରହିଲା, କିନ୍ତୁ ଭଗବାନ କ'ଣ କରନ୍ତି, କାହାର କ'ଣ ହେଉଛି ଗର୍ବ ଶୁହନ୍ତିନି। ତମକୁ ପୁଣି ଆଉଥରେ କ'ଣ କରିବାକୁ ପଡ଼ିବ, ବିଲୋ ଦ ମାନେ କ'ଣ ପୁରା ରିଷ୍ଟାର୍ଟ କରିବାକୁ ପଡ଼ିବ, ତମକୁ ହମ୍ବଲ ହେବାକୁ ପଡ଼ିବ, ନିଜର ଇଗୋକୁ ସାଇଡ୍ ରଖିବାକୁ ପଡ଼ିବ ଏବଂ ନିଜକୁ ପୁଣି ଆଉଥରେ ରିଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ତମ ଭିତରେ ଗୋଟେ ଇଗୋ ଆସିଯାଇଛି ଯେ ମୁଁ ସବୁ କିଛି କରିଦେବି, ମୁଁ ସବୁଠୁ ଅଧିକା ନଲେଜ ମୋ ପାଖରେ ଅଛି, ମୋ ଭଳିଆ କେହି ନାହାନ୍ତି, କିନ୍ତୁ କିଏ ଜାଣେ ଯେ ଭଗବାନଙ୍କ ଲାଠିରେ କ'ଣ ହେବ ଅବସ୍ଥା। ତ ସେଇଭଳିଆ ଜିନିଷ ତ ଏଠି ବିରାଟ କୋହଲି ମଧ୍ୟ ନିଜେ କହିଲେ ଯେ ତାଙ୍କୁ ପୁଣି ଆଉଥରେ କ'ଣ ହେଉଛି ବିଲୋ ଦ ବେଲ୍ଟ କରିକି ତାଙ୍କୁ କହିବାକୁ ପଡ଼ିଲା, ଯେଉଁଠି ମୋ ପାଦ ଅଛି ମୋତେ ମୋ ଦିମାଗକୁ ମଧ୍ୟ ସେଇଠି ରଖିବାକୁ ପଡ଼ିଲା, କାହିଁକିନା ମୋତେ ମାନେ ଶରଣ ପଶିବାକୁ ପଡ଼ିଲା ବା ଗୋଟେ ପ୍ରକାର କହିବ ହମ୍ବଲ ହେବାକୁ ପଡ଼ିଲା। ମୋ ଇଗୋକୁ ସାଇଡ୍ କରିବା ପରେ ମୁଁ ରିଅଲାଇଜ୍ କରିଲି ଯେ ମୁଁ କ'ଣ, ଏବଂ ତାପରେ ପୁଣି ଆଉଥରେ ସେ ଖେଳିବା ଆରମ୍ଭ କଲେ ଏବଂ କେମିତି ଖେଳିଲେ ତମେ ସମସ୍ତେ ଜାଣିଥିବ। ୱାର୍ଲଡ କପ୍ ଫାଇନାଲ ଯଦି ମିଳିଲା ତା ପାଇଁ ସବୁଠାରୁ ବଡ଼ କଣ୍ଟ୍ରିବ୍ୟୁସନ୍ ଏ ବ୍ୟକ୍ତିଙ୍କର ରହିବ, ଯାହାଙ୍କ ନାଁ ବିରାଟ କୋହଲି। ତ ଇଏ ଠିକ୍ ସେଇଭଳିଆ ଜିନିଷ ସିଚୁଏସନ୍ ଯେତେବେଳେ ଆମର ୱିକେଟ୍ ଉପରେ ୱିକେଟ୍ ଯାଉଥିଲା ପ୍ରଥମେ, ତ ଯେତେବେଳେ ଲାଗିଲା ଯେ ଇଣ୍ଡିଆ ହାରିଯିବ, ସବୁ ଦେଶର କମେଣ୍ଟେଟର ମାନେ କହିବେ ଇଣ୍ଡିଆ ମଧ୍ୟ ପୁଣି ଆଉଥରେ ଚୋକ୍ କରିବା ଆରମ୍ଭ କଲା, 3ଟା ୱିକେଟ୍ ଚାଲି ଯାଇଥିଲା, କିନ୍ତୁ ତାପରେ ଯେଉଁ ବ୍ୟକ୍ତିର ଫର୍ମ ନଥିଲା ପୁରା ଟୁର୍ଣ୍ଣାମେଣ୍ଟରେ ସିଏ ନିଜ ଗୋଡ଼ରେ ଠିଆ ହେଲା ଏବଂ ସିଏ ବି ଲଢ଼ିବା ଆରମ୍ଭ କଲା। ଇଏ ଠିକ୍ ସେଇ ଜିନିଷ ଯେଉଁଟାକି ତମେମାନେ ବି କରିବା ଦରକାର। ଯେତେବେଳେ ବହୁତ ସାରା ଅଛି ଡାଉନଫଲ୍ ଆସିବ, ଯେତେବେଳେ ତମ ଭିତରେ ଇଗୋ ଆସିଯାଉଛି, ତାକୁ ସାଇଡ୍ କର, ନିଜର ପଥକୁ ବାଛ ଏବଂ ତାପରେ ଚାଲିବା ଆରମ୍ଭ କରିବ। ଭଗବାନ ଅଛନ୍ତି, ତମକୁ ନିଶ୍ଚିତ ଭାବେ ପଥ ଦେଖେଇବେ। ତାପରେ ଆଉ ଗୋଟେ ପିକ୍ଚର ଯାହାକି ରୋହିତ ଶର୍ମାର। ତମେ ଜାଣିଥିବ ଏଇ T20 world cup ଆରମ୍ଭ ହେବା ପୂର୍ବରୁ ସମସ୍ତେ କହିଥିଲେ ଯେ ରୋହିତ ଶର୍ମାର ଏଜ୍ ହେଇଗଲାଣି, ରୋହିତ ଶର୍ମା ମୋଟା ହେଇଗଲାଣି, ରୋହିତ ଶର୍ମା ଚାଲିପାରୁନି, ଖେଳିପାରୁନି, IPL ବି ମଧ୍ୟ ପରଫର୍ମାନ୍ସ ବହୁତ ଭଲ ନଥିଲା। ତେଣୁ ସମସ୍ତେ କହିଲେ ଏଇ ଯେଉଁ T20 world cup ହେଉଛି ଏଥିରେ ୟଙ୍ଗଷ୍ଟର ମାନଙ୍କୁ ନେଇକି ଯାଅ, ୟାଙ୍କୁ କ'ଣ ନେଇକି ଯାଉଛ? ତ ସେଇ ସମୟରେ ଆମର ଯେଉଁ BCCIର ଯେଉଁ ହେଡ୍ ଥିଲେ ସେ କହିଥିଲେ ଯେ ବାରବାଡୋସର ଷ୍ଟାଡିୟମରେ ରୋହିତ ଶର୍ମାର କ୍ୟାପ୍ଟେନସିପ୍ରେ ଇଣ୍ଡିଆ କ'ଣ କରିବ, ଝଣ୍ଡା କାଢ଼ିବ। ସେ ଜିନିଷ ସିଏ କରିକି ଦେଖେଇଲେ। ତ ଇଏ ଦେଖିପାରୁଥିବ, ଇଏ ହେଉଛି ସେ ଇମୋସନ୍, ମେ ବି ଇଏ ଏତେ ଏକ୍ସପ୍ରେସନ୍ ଇମୋସନକୁ ଏକ୍ସପ୍ରେସ୍ କରିପାରନ୍ତିନି, କିନ୍ତୁ ଯେଉଁ ଇନସିଡେଣ୍ଟ ଦେଖିପାରୁଥିବ ଇଏ ହେଉଛି ସେ ୱିନିଂ ମୋମେଣ୍ଟର ପିକ୍ଚର ଥିଲା, ଯେଉଁ ସମୟରେ ସେ ଜିତିବା ପରେ ଯେଉଁ ଫିଲ୍ଡକୁ ମାରୁଥିଲେ, ଇଏ ହେଉଛି ସେ ସମୟର ପିକ୍ଚର ନିଜ ଫ୍ୟାମିଲି ସହ ହେଲା।
ଏକ୍ସପ୍ରେସ୍ କରାଯାଏ। ଏ ଜିନିଷ କୁହାଯାଇପାରୁନି, କିନ୍ତୁ ଏକ୍ସପ୍ରେସ୍ କରାଯାଉଛି ଏସବୁ ଜିନିଷ ଗୁଡ଼ିକ, ଯେଉଁଥିରେ ତମେ ଜାଣିପାରୁଥିବ ଇଏ ବ୍ୟକ୍ତି ଜଣଙ୍କ ମନ ଭିତରୁ କେତେ ମାତ୍ରାରେ ଡେସ୍ପରେଟ୍ ଥିବ ନିଜର ସେ ଯେଉଁ ଲାଷ୍ଟ ଟି20 ବା ୱାର୍ଲଡ କପ୍ ପାଇଁ ବା ୱିନିଂ କରିବା ପାଇଁ। ତମେ ଜାଣିଥିବ 2011 ୱାର୍ଲଡ କପ୍ରେ ଆଙ୍କୁ ଖେଳିବାକୁ ଚାନ୍ସ ବି ଦିଆଯାଇନଥିଲା, କାରଣ ସିଲେକ୍ଟ ହେଇନଥିଲେ, ଯେଉଁଟାକି ଆମର ଇଣ୍ଡିଆ ପାଇଁ ଏତେ ବଡ଼ ୱାର୍ଲଡ କପ୍ ଥିଲା। ତ କିନ୍ତୁ ଇଏ 2027ରେ, 2024 ମସିହାରେ ଏ ଜିନିଷକୁ ନିଜ ନାଁରେ କରିଲେ ଏବଂ ଫାଇନାଲି ରିଟାୟାରମେଣ୍ଟର ଆନାଉନ୍ସମେଣ୍ଟ କଲେ। ତ ଇଏ ବି ମଧ୍ୟ ଠିକ୍ ସେଇଭଳିଆ ଜିନିଷ, ବହୁତ ସାରା ବାଧା ବିଘ୍ନ ଆସିବ ଯେତେବେଳେ ଲୋକମାନେ ତମକୁ କ୍ରିଟିସାଇଜ୍ କରିକି ତମକୁ ପଛକୁ ପଠେଇଦେବେ ଯେ ତମ ଦ୍ୱାରା ହେବ ନାହିଁ। ବହୁତ ଲୋକ ଆସିବେ ଯେ ତେରେ ସେ ନେଇ ହୋଗା, କିନ୍ତୁ ତମକୁ ସେ ସମୟରେ ଦେଖିବାକୁ ପଡ଼ିବ ଯେ ତମେ ହିଁ କରିପାରିବ। ତ ଏଇ ଜିନିଷ କେବଳ କରିପାରିବ କେତେବେଳେ? ଯେତେବେଳେ ତମ ମନ ଭିତରେ ବିଶ୍ୱାସ ଥିବା ଦରକାର, ନହେଲେ ଜମା ହେବ ନାହିଁ। ଏଇ ଜିନିଷ ମନେ ରଖିବ। ଆଉ ଏକ ପିକ୍ଚର ଯାହାକି ମୋ ପାଇଁ ସବୁଠାରୁ ଅଧିକା ମେମୋରେବୁଲ୍ ରହିବ, କାରଣ ଏ ଦୁଇଟାକ ଇନସିଡେଣ୍ଟ ସମୟରେ ମୁଁ ଥିଲି, ବା ଯଦି କହିପାରିବ ଏଇଟା ଆମେ ଯେତେବେଳେ ପଢ଼ୁଥିଲୁ ସେ ସମୟର। ଇଏ ହେଉଛି 2007ର ୱାର୍ଲଡ କପ୍ର ପିକ୍ଚର, ଇଏ ହେଉଛି 2024 ୱାର୍ଲଡ କପ୍ର ପିକ୍ଚର। 2007 ୱାର୍ଲଡ କପ୍ ଯେତେବେଳେ 50 ଓଭର ମ୍ୟାଚ୍ ଚାଲିଥିଲା, ଇଏ ବି ମଧ୍ୟ ୱେଷ୍ଟଇଣ୍ଡିଜ୍ରେ ଏ ଖେଳ ହୋଇଥିଲା। ୱେଷ୍ଟଇଣ୍ଡିଜ୍ରେ ଯେତେବେଳେ କ୍ୟାପ୍ଟେନ୍ ଥିଲେ କିଏ? ଆମର ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ ଯେତେବେଳେ ଏଇ ଯେଉଁ ଇନସିଡେଣ୍ଟ ହେଲା, ଯେତେବେଳେ ଭାରତ ବାଂଲାଦେଶ ପରି ଟିମ୍ଠୁ ହାରି ଯାଇଥିଲା, ଇଣ୍ଡିଆରେ ସମସ୍ତେ ୟାଙ୍କୁ କ୍ରିଟିସାଇଜ କରିଥିଲେ, ଇନକ୍ଲୁଡିଂ କହିବ ଆଙ୍କ ପରେ ୟାଙ୍କୁ ବାହାର କରିଦିଆଯାଇଥିଲା ଖେଳରୁ ଯଦି କହିପାରିବ। ଆଉ ତାପରେ ୟାଙ୍କ କ୍ୟାପ୍ଟେନସିପ୍ ଚାଲିଗଲା, ଆମର ଧୋନି ଆମର କ୍ୟାପ୍ଟେନସିପ୍ ନେଇଥିଲେ। ୟା ପରେ ବହୁତ ସାରା ଲୋକମାନେ ରିଟାୟାରମେଣ୍ଟ ନେଇଥିଲେ, ଯଦି ଜାଣିଥିବ ଦ୍ରାବିଡ଼, ଲକ୍ଷ୍ମଣ, ଆମର ଆଉ ଗାଙ୍ଗୁଲି, ଏ ସମସ୍ତେ ରିଟାୟାରମେଣ୍ଟ ନେବାକୁ ପଡ଼ିଥିଲା, ଇନକ୍ଲୁଡିଂ ୟାଙ୍କ ଘର ଉପରେ ଲୋକମାନେ ଇଟା ପଥର ମାରିବାକୁ ମଧ୍ୟ ପଛେଇ ନଥିଲେ। କିନ୍ତୁ ଇଏ ହେଉଛି 2024, ଇଏ ହେଉଛି ସେ ମୋମେଣ୍ଟ ଯେଉଁଟାକି ୟାଙ୍କ ଲାଇଫ୍ର ସବୁଠୁ ଅଧିକା ପ୍ରିସିୟସ୍ ମୋମେଣ୍ଟ ରହିବ। କାହିଁକି ନା ଏ ବ୍ୟକ୍ତି ତେନ୍ଦୁଲକର ମେ ବି ୱାର୍ଲଡ କପ୍ ପାଇଗଲେ, ନିଜ ହାତରେ ଉଠେଇ ଦେଇଥିଲେ ନିଜ ପରିଶ୍ରମ ବଳରେ, କିନ୍ତୁ ଇଏ ପାଇପାରିନଥିଲେ। 2024ରେ ଆଜି କୋଚ୍ ଯେତେବେଳେ ନିଜ ଟିମ୍କୁ ଜିତେଇଲେ ଏବଂ ଏ ଯେଉଁ ଟ୍ରଫି ତାଙ୍କ ହାତକୁ ଆସିଲା, ତାପରେ ତାଙ୍କ ଏକ୍ସପ୍ରେସନ୍ ଏବଂ ଇମୋସନକୁ ତମେ ଦେଖିପାରୁଥିବ। ତ ଏଠି ମଧ୍ୟ ସେମ୍ ଜିନିଷ ତମେ ଶିଖିବାର ଅଛି ଯେ ଲାଇଫରେ ଯଦି ପାଷ୍ଟରେ କିଛି ହେଇଯାଇଛି, ତ ମେ ବି ଆମେ ଫେଲୁଅର ହେଇଗଲୁ, ତା ମାନେ ନୁହଁ ଯେ ଲାଇଫ ଟାଇମ୍ କେବେ ବି ଆମେ ସେଇ ଫେଲୁଅରର ଟ୍ୟାଗ୍ ନେଇକି ଚାଲିବା। ସମୟ କେତେବେଳେ କେଉଁ ମୁହୂର୍ତ୍ତରେ ଚେଞ୍ଜ ହେବ ତା କଥା ବି କେହି ଜାଣିନାହାନ୍ତି। ତମେ ଯଦି ଠିକ୍ ବାଟରେ ଚାଲୁଛ ନା, ନିଶ୍ଚିତ ଭଗବାନ ତମକୁ ସେକେଣ୍ଡ ଚାନ୍ସ ଆଉ ଥରେ ଦେବେ। ତ ଯଦି ତମ ଦ୍ୱାରା କୌଣସି ଭୁଲ ହେଇଯାଇଛି, ତ ସୁଧାରିବାର ମୌକା ଆଉ ଥରେ ଆସିବ, କିନ୍ତୁ ସେତେବେଳ ପାଇଁ ତମକୁ ନିଜକୁ ପ୍ରିପେୟାର କରି ରଖିବାର ଅଛି, ଆଉ ଯେତେବେଳେ ସେ ମୌକା ମିଳିବ ତାକୁ ନିଜ ନାଁରେ କରିବାର ଅଛି। ତାପରେ ଯଦି ଆମେ ଦେଖିବା, ଇଏ ହେଉଛି ସେ ଓଭର ଯେଉଁଥିରେ କି ପୁରା ଭାରତୀୟମାନଙ୍କୁ ଲାଗିଥିଲା ଯେ ଇଣ୍ଡିଆ ଆଉ ପାରିବ ନାହିଁ ବା ୱାର୍ଲଡ କପ୍ ଆମ ହାତରୁ ଚାଲିଗଲା। ତ ଇଏ ଗୋଟେ ଓଭର ଥିଲା, 15 ନମ୍ବର ଓଭର, ଯେଉଁଟାକି ଅକ୍ଷର ପଟେଲର ଥିଲା, ପାଖାପାଖି 24 ରନ୍ ଲାଗିଥିଲା। ଆଉ ଏ ଓଭରକୁ ତ ତମେ ସମସ୍ତେ ଦେଖିଥିବ, ମେମୋରାଇଜ ବି କରିଥିବ ଏବଂ ଡର ବି ବସିଯାଇଥିବ ଯେ ଇଣ୍ଡିଆ ହାରିଗଲା। କିନ୍ତୁ ତାପରେ ଇଣ୍ଡିଆ ବ୍ୟାକ୍ କରିଥିଲା। ଏ ପିକ୍ଚର ମୁଁ ଲଗେଇବାର ମେନ୍ କାରଣ ହେଉଛି କ'ଣ ନା, ଏଥିରୁ ଆମେ ଏ ଜିନିଷ ଶିଖିବା କଥା ଯେ ଯେତେବେଳେ ପୁରା ସମସ୍ତେ କହିବେ ବା ଏଠି ଗୋଟେ ପ୍ରକାର ଆଶା ହରାଇ ଦେଇଥିଲେ, ତାପରେ କେମିତି ନିଜକୁ ଲଢ଼ିବା ଆଉ ସେ ସମୟରେ ନିଜକୁ ଠିଆ କରିବା, ଏ ଜିନିଷ ହେଉଛି କ'ଣ ନା ଇଣ୍ଡିଆଠୁ ଆମେ ଶିଖିବା କଥା। ଆଉ ଏଇ ଜିନିଷ ବି ତମେ ଉପରେ ଲାଗୁ ହେଉଛି, ଯେତେବେଳେ ତମକୁ ଲାଗିବ ପୁରା ଆଉ ହବ ନାହିଁ, ମୋ ଦ୍ୱାରା ଆଉ ହବ ହିଁ ନାହିଁ, କିନ୍ତୁ ସେ ସମୟରେ ତମ ମେଣ୍ଟାଲ ଷ୍ଟ୍ରେନ୍ଥକୁ ରଖିବାକୁ ପଡ଼ିବ ଏବଂ ତମକୁ କରିବାକୁ ପଡ଼ିବ ୟା ଦ୍ୱାରା ଆଉ କିଛି ଅପସନ୍ ବି ନାହିଁ। ସେଇଥିପାଇଁ ନିଜର 100% ଏଫର୍ଟ ଦେବ, ତାପରେ ନିଶ୍ଚିତ ପାଇପାରିବ। କିନ୍ତୁ ଏଇ ସବୁ ଜିନିଷ ହେଉଛି ମାଇଣ୍ଡର ଖେଳ। ଯେମିତି କ୍ରିକେଟ ବି କୁହାଯାଏ, ତମର 90% ହେଉଛି ବ୍ରେନ୍ର ଖେଳ, 10% ହେଉଛି ହାତ ଗୋଡ଼ ମାନେ ହେଉଛି ବଡ଼ିର ଖେଳ। କାହିଁକିନା ମେଣ୍ଟାଲ ଷ୍ଟ୍ରଙ୍ଗ ଯଦି ନଥିବ, ତାହେଲେ ଏ ସିଚୁଏସନ୍ ଆସି ଆସି ଆମର 90% ଯଦି ଆମର କହିବ ଚାନ୍ସେସ୍ ଅଲଗା ଟିମ୍ ହେଇଥିଲେ ଫେଲ୍ ହେଇଥାନ୍ତେ। ଯେମିତିକି ଆମର ଦେଖିବ ସାଉଥ ଆଫ୍ରିକା ଅବସ୍ଥା ହେଲା, ଏ ୱିକେଟ୍ ଗଲା ପରେ ଚୋକ୍ କରିଗଲେ ସେମାନେ, କିନ୍ତୁ ଇଣ୍ଡିଆର ମେଣ୍ଟାଲ ହେଲ୍ଥ ଷ୍ଟ୍ରଙ୍ଗ ଥିଲାରୁ ତ ଇଏ କ'ଣ କଲେ, ପୁଣି ଆଉଥରେ ବ୍ୟାକ୍ କରିକି ଆସିଲେ। ତାପରେ ଆଉ ଏକ ପିକ୍ଚର ଯାହାକି ମୋର ସବୁଠୁ ଅଧିକା ଫେଭରେଟ୍, ଇଏ ହେଉଛି ଗୋଟେ ଫ୍ୟାମିଲି ଫଟୋ। ବିରାଟ କୋହଲି ଯେତେବେଳେ ନିଜ ଫ୍ୟାମିଲି ସହ ଯେଉଁ ଚାଟ୍ କରୁଛନ୍ତି, ଏଠି ଦେଖିପାରୁଥିବ। ଏଇଟା ହେଉଛି ଗୋଟେ ଇମୋସନାଲ ମୋମେଣ୍ଟ କହିପାରିବ ପ୍ରତିଟି ଲୋକ ପାଇଁ ନିଜର ଫ୍ୟାମିଲି ସହ କନେକ୍ଟେଡ୍ ହେବା ସମୟରେ। ତ ମନେ ରଖିଥାଅ, ଲାଇଫରେ ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ, ବହୁତ ଲୋକ ତମ ସାଥ ବି ଦେବେ, କିନ୍ତୁ ସବୁଠୁ ଲାଷ୍ଟରେ ତମ ଫ୍ୟାମିଲି ହିଁ ତମ ପାଖରେ ରହିବ। ଯେଉଁ ଫ୍ୟାମିଲି ତମକୁ ମେ ବି କଡ଼ା କଥା କହିପାରେ, ତମ ଫ୍ୟାମିଲି ବହୁତ ସାରା ମତଭେଦ ତମ ଭିତରେ ଥାଇପାରେ, କିନ୍ତୁ ଯେତେବେଳେ ପ୍ରକୃତରେ ତମ ଆବଶ୍ୟକତା ପଡ଼ିବ ନା, ସେତେବେଳେ ସେଇ ଫ୍ୟାମିଲି ଲୋକମାନେ ହିଁ ତମ ପାଖରେ ଠିଆ ହେବେ। ସେଥିପାଇଁ ନିଜ ଫ୍ୟାମିଲି ଉପରେ ବିଶ୍ୱାସ ରଖ ଏବଂ ଦୁନିଆରେ ମନେ ରଖିଥାଅ, ସବୁବେଳେ ଆମେ ସେଇ ବ୍ୟକ୍ତିମାନଙ୍କର କଦର କରୁ ଯେତେବେଳେ ସେ ଆମ ପାଖରେ ନଥାନ୍ତି। ତ ସେମାନେ ତମଠୁ ଦୂରେଇ ଯିବା ପୂର୍ବରୁ ତମେମାନେ ତାଙ୍କ ଇମ୍ପୋର୍ଟାନ୍ସ ବୁଝ ଏବଂ ସେମାନଙ୍କୁ ନିଜର ପାଖରେ ସବୁବେଳେ ରଖ, ସେ ମା ବାପାଙ୍କ ହୁଅନ୍ତୁ କିମ୍ବା କିଏ ବି ହୁଅନ୍ତୁ, କାହିଁକିନା ସିଏ ଚାଲିଗଲା ପରେ ଆଉ କେବେ ବି ଆସିବେ ନାହିଁ। ଏ ଜିନିଷ ମନେ ରଖିବ।
ନେକ୍ସଟ ହେଉଛି ଯଦି ଦେଖିବା, ଇଏ ହେଉଛି ସେ ମୋମେଣ୍ଟର ପିକ୍ଚର। ଇଏ ହେଉଛନ୍ତି ଯଦି କହିପାରିବା ଇଏ ବ୍ୟକ୍ତି ଦୁଇ ଜଣଙ୍କୁ ତ ତମେ ସମସ୍ତେ ଜାଣିଛ, ଯେତେବେଳେ ଏତେ ସାରା ଜିନିଷ ଆମକୁ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ତ ତାପରେ ଯେତେବେଳେ ସେ ରିଟାୟାରମେଣ୍ଟ ନେଲେ, ତ ଏଠି ମନେ ରଖିବ ନିଜର କ୍ୟାରିୟରର ସବୁବେଳେ ପିକ୍ରେ ଯାଇକି ରିଟାୟାରମେଣ୍ଟ ନେବ ବା ନିଜର କ୍ୟାରିୟରର ପିକ୍ରେ ଯାଇକି କ'ଣ କରିବ, ସବୁ ଜିନିଷକୁ ଛାଡ଼ିବ। ତ ଏଠି ଯେତେବେଳେ ହେବ କ'ଣ, ଲୋକମାନେ ତୁମକୁ ମନେ ରଖିବେ। ତ ଇଏ ସିନା ମେ ବି ଖେଳିବେନି, କିନ୍ତୁ ଯେତେବେଳେ ବି ଖେଳ ହେବ ଲୋକମାନେ ୟାଙ୍କୁ ଝୁରିବେ। ତ ସେଇଭଳିଆ ତମେମାନେ ମଧ୍ୟ କରିବ, ନିଜର ଲାଇଫରେ ଏମିତି କିଛି କରିଦେଇ ଦେଖାଅ ଯେ ତମେ ଯେତେବେଳେ ନଥିବ ବି ଲୋକମାନେ ତମକୁ ମନେ ପକାଉଥିବେ ଏବଂ ତମ କଥା ଭାବୁଥିବେ ଯେ କାଶ ଯଦି ସେ ବ୍ୟକ୍ତି ଜଣକ ଥାନ୍ତା ତାହେଲେ ଅଲଗା କିଛି ହେଇଥାନ୍ତା। ତ ଇଏ ଜିନିଷ ମନେ ରଖିବ। ଏବଂ ତାପରେ ଶେଷରେ ଚାମ୍ପିୟନ ହେଲା କିଏ? ଇଣ୍ଡିଆ ଟିମ୍, ଜାଣିଛ ତମେ ସମସ୍ତେ। ତ ଏଠି ଦେଖ, ମେ ବି ଯଦି ଇଣ୍ଡିଆ ହାରି ଯାଇଥାନ୍ତା ତାହେଲେ ଆଜି ବି ଆମେମାନେ ଆଙ୍କୁ ଗାଳି କରିଥାନ୍ତେ, ଆଜି ବି ମେ ବି ଆଙ୍କୁ କ୍ରିଟିସାଇଜ୍ କରିଥାନ୍ତେ, ମେ ବି ଆଙ୍କ ଏଜ୍କୁ ନେଇକି, ଆଙ୍କର ପରଫର୍ମାନ୍ସକୁ ନେଇକି, ବିରାଟ କୋହଲିକୁ ନେଇକି ବହୁତ ସାରା କଥା କହିଥାନ୍ତେ। କିନ୍ତୁ ଯେତେବେଳେ ଇଏ ଜିତିଗଲେ, ଇଏ ସବୁ ଜିନିଷ ମାଫ ହେଇଗଲା। ତ ଏଇ ଜିନିଷ ମନେ ରଖିବ, at the end of the date ଇଏ ଦେଖାହବ ଯେ ଡେଟ୍ରେ ତମେ କ'ଣ କରିଲ। ଯଦି ତମେ ସକ୍ସେସଫୁଲ୍ ହେଇଗଲ, ତମେ କରିଥିବା ହଜାରେ ଫେଲୁଅରକୁ, ହଜାରେ ଗଲତିକୁ ସବୁ ଭୁଲି ଦିଆଯିବ, କିନ୍ତୁ ମେନ୍ ମନେ ରଖାଯିବ ଲାଷ୍ଟକୁ ତମ ରେଜଲ୍ଟ କ'ଣ ହେଲା। ତ ଇଏ ହେଉଛି ଠିକ୍ କଥା। ତମ ପାଷ୍ଟରେ କ'ଣ ହେଲା, କେତେ ଥର ଆଟେମ୍ପ୍ଟ ତମେ ପାଇଛ, କେତେ ବର୍ଷ ତମକୁ ଲାଗିଲା, ଇଏ ଜିନିଷ କେହି ପଚାରିବେନି। ଲାଷ୍ଟକୁ କେବଳ ଦେଖିବେ ଯେ ତମେ ପ୍ରକୃତରେ ପାଇଛ କି କ'ଣ, ବା ପାସ୍ ହେଲ ନା ଫେଲ୍ ହେଲ, ବା ତମେ ନିଜକୁ ସକ୍ସେସ୍ କରିପାରିଲ ନା ଫେଲୁଅର ହେଇଗଲା। ତ ଏଇ ଜିନିଷ ମନେ ରଖିବ। ତ ତମକୁ କେବଳ ଗୋଟିଏ ଲକ୍ଷ୍ୟରେ ହାସିଲ କରିବା ପାଇଁ ଲାଗିବାକୁ ଅଛି, ଯେମିତି ଏମାନେ ମଧ୍ୟ ଲାଗିଥିଲେ ଏତେ ବର୍ଷ ପରିଶ୍ରମ ପରେ। ତ ତମକୁ ମଧ୍ୟ ନିଜ ଲାଇଫର ଯେଉଁ ଗୋଲ୍ ତମେ ଫିକ୍ସ କରିଛ ତାକୁ ପାଇବା ପାଇଁ ପୁରା ନିଜର ଜି ଜାନ୍ ଲଗେଇ ଦିଅ। ଥରେ ପାଇଗଲା ପରେ ହଜାରେ ଲୋକ ଯେଉଁ କହୁଛନ୍ତି ସେ ସବୁ ଚୁପ୍ ହେଇଯିବେ, ହଜାରେ କ୍ରିଟିସିଜିମ୍ କରୁଥିବା ଲୋକ ଚୁପ୍ ହେଇଯିବେ, ନିଜର ଫ୍ୟାମିଲିଠୁ ଆରମ୍ଭ କରି ସମସ୍ତେ ତମ କ୍ଲୋଜ୍କୁ ଆସିବେ ଏବଂ ତମ ଯେଉଁ ଜିନିଷ ପାଇବାକୁ ଚାହୁଁଥିଲ ସେ ଜିନିଷ ମଧ୍ୟ ପାଇପାରିବ ଏବଂ ନିଜର ସମ୍ମାନ, ନିଜର ଗର୍ବ ଏସବୁ କିଛି ତମମାନଙ୍କ ପାଖକୁ ମିଳିପାରିବ ଏବଂ ଲୋକ ଲାଷ୍ଟକୁ କେବଳ ସେଇଟା ହିଁ ମନେ ରଖିବେ ଯାହା ରେଜଲ୍ଟ ହେବ। ତ ଇଏ ଥିଲା ଗୋଟେ ଛୋଟିଆ ସେସନ୍ଟେ ତୁମମାନଙ୍କ ପାଇଁ। ଆଶା କରୁଛି ଏ ସେସନ୍ ତୁମମାନଙ୍କ ପାଇଁ କିଛି ମାତ୍ରାରେ ଇନ୍ସପିରେସନାଲ ଥିବ ଏବଂ ଲାଇଫ୍ ଲେସନ୍ ଥିବ ବୋଲି କୁହାଗଲା। ବହୁତ ସାରା ଜିନିଷ ମୁଁ ତ ଶିଖିଲି ଏଇ ୱାର୍ଲଡ କପ୍ରୁ, ମେ ବି ତମେମାନେ କ'ଣ ଶିଖିଛ ମୁଁ ତ ଜାଣିନି, କିନ୍ତୁ ଯଦି ଶିଖିଛ ତାହେଲେ ଏ ସେସନ୍ରୁ ଯଦି ତମେମାନେ କିଛି ବି ଜାଣିବାକୁ ପାଇଲ ତାହେଲେ ସେସନ୍ର କମେଣ୍ଟରେ ଲେଖିବାକୁ ଭୁଲିବ ନାହିଁ। ଆଉ ସେସନ୍ କେମିତି ଲାଗିଥିଲା ତ ଯଦି କମେଣ୍ଟରେ ଲେଖିବ ଏବଂ ତମେ ତମ ହିସାବରେ କ'ଣ ଚାହୁଁଛ ସେଇଟା ବି ମଧ୍ୟ ଲେଖିଦେବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛ ୟାର, ଏକ ସବସ୍କ୍ରାଇବ୍ ତ ବନତା ହେ ମେରେ ଦୋସ୍ତ। ଏବେ ହିଁ ଆଡ୍ଡା 24/7 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକି କହି ସେସନ୍କୁ ଏଣ୍ଡ କରିବି। ଜୟ ଜଗନ୍ନାଥ।